ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ମଲ୍ଲିକା ଆଦ୍ୟା ଆଉ ଅଂଶକୁ ବହୁତ ଗାଳି କରୁଥିବେ ଆଉ ଆଦ୍ୟାର ଚରିତ୍ରକୁ ନେଇ ସେ ବହୁତ କଥା କହୁଥିବେ। ଯେତେବେଳେ ଅଂଶ ବହୁତ ରାଗିଯାଆନ୍ତି ଆଉ ମଲ୍ଲିକାକୁ କୁହନ୍ତି ଯେ ମଲ୍ଲିକା, ଏସବୁ ତମର କର୍ମର ଫଳ। ଆଜି ତମେ କ'ଣ କରିଛ ସେଇଟା କ'ଣ ଭୁଲିଗଲ? ଆଜି ହେଉଛି ମହାଜାଗର, ଆଉ ମହାଜାଗରରେ ତମେ ଆମ ଘରର ବିଶ୍ୱାସ ଓ ଭରସାକୁ ଭାଙ୍ଗି ଦେଇଛ, ତା ସହିତ ମହାଦେବଙ୍କୁ ଅପମାନ କରିଛ। ଏହା ହେଉଛି ତାର କର୍ମର ଫଳ। ମାମା, ଆଜି ଏ ମଲ୍ଲିକା କ'ଣ କରିଛି ଜାଣିଛ? ଆମ ସମସ୍ତଙ୍କୁ ଲୁଚାଇ ସେ ପିଜା ଆଉ ବର୍ଗର ଖାଇଛି ଆଉ ତମ ବିଶ୍ୱାସକୁ ଭାଙ୍ଗି ଦେଇଛି। ଏ କଥା ଶୁଣି ମେଘା ରାଗି ଯାଆନ୍ତି ଆଉ କୁହନ୍ତି, ମଲ୍ଲିକା ବୋହୂ, ତୋ ଉପରେ ମୋର ବିଶ୍ୱାସ ଓ ଭରସା ଥିଲା, କିନ୍ତୁ ତୁ ମୋ ବିଶ୍ୱାସ ଆଉ ଭରସାକୁ ଏମିତି ନାତ ମାରିଦେଲୁ। ଆଜି ଜାଗରରେ ତୁ ମହାଦେବଙ୍କୁ ଅପମାନ କରିଛୁ ଆଉ ଏଠି ଆସି ଆମ ସମସ୍ତଙ୍କୁ ବହୁତ ବେଜିତ କଲୁଣୁ, ଆଉ ତୋ ପାଇଁ ଆମେ ବହୁତ ବେଜିତ ସହିଲୁଣୁ। ଏମିତି କହି ମେଘା ଆଉ ଅଂଶ ମଲ୍ଲିକା ଉପରେ ରାଗିଯାଆନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ମେଘା କ'ଣ ମଲ୍ଲିକାକୁ ଦଣ୍ଡ ଦେବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ୍ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।